ଇନୁ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ସବୁ ବହୁତ ଭଲ୍ ଥିବେ ମା ସମଲେଇଙ୍କ କୃପାରୁ। ତ ଏଇଟା ଆମେ ଆସିଛୁଁ ଆମର୍ ବରଗଡ଼ରେ ଫାର୍ଷ୍ଟ ଟାଇମ୍ ପଡ଼ିଛେ ଶ୍ରାବଣ ମେଳା। ବହୁତ ଦିନ ହେଲାନ, 16-17 ଦିନ ହେଲାନ ପଡ଼ିଛେ। ତ ଆଉ 2 ଦିନ କି 3 ଦିନ ରହେବା ବେଲେ ମୁଇଁ କହିଲି ଆଜି ଯାଉছি କିନ୍ଦ୍ରି ଆଏମା। କାହିଁକି ମାର୍କେଟ ଆଡ଼େ ଇଆଡ଼େ ଟିକେ ପଲେଇ ଆସିଲୁ। ତ ଦେଖୁନ୍, କେତେ ଛୋଟ ଛୋଟ ଛୁଆମାନଙ୍କର ଝୁଲା ମାନେ, ବଡ଼ମାନଙ୍କର ଝୁଲା ସବୁ ପଡ଼ିଛେ। ଆଉ ବହୁତ ପ୍ରକାରର ଝୁଲା ଆସିଛି, ଯେନ୍ତା ଧନୁଯାତ୍ରାରେ ଆସିନିକା ହେନ୍ତା ଛୋଟଟେ ଯାତ୍ରା ଟାଇପ୍ର, ପୁରା ମୀନା ବଜାର ଟାଇପ୍ର ପଡ଼ିଛେ। ଏନୁ ଦେଖୁନ୍, ପାଣିରେ ଚାଲିଲା ବୋଟ୍ ଛୁଆମାନଙ୍କରଟା ଇଆଡ଼େ ଅଛି, ଇଆଡ଼େ ଆମର ଟୋରା ଟୋରା ଅଛି, ବଡ଼ ଝୁଲା ଅଛି, ଡଙ୍ଗା, ଛୋଟ ଛୁଆମାନଙ୍କର ଡଙ୍ଗା ଅଛି ଝୁଲା ବାଲା। ତ ସେଟା ନିକେ ବହୁତ ବଢ଼ିଆ ବଢ଼ିଆ ଝୁଲା ମାନେ ଥିଲା। ଆଉ ଆଜି ଥିଲା ସୋମବାର, ତ ପୁରା ଏରିଆଟା ଖାଲି ଲାଗୁଥିଲା। ଆଉ ରବିବାର ଦିନ ଟିକେ ବେଶୀ ଭିଡ଼ ହେସି, କାଁ ବେଲେ ସବକର୍ ଛୁଟି ଥିସି, ତ ସମସ୍ତେ ବୁଲି କିନ୍ଦିକିରି ଘାଏ ଯିବାର କଥା। ଇହାଦେ ବରଗଡ଼େ ଛୋଟ ମୋଟ କରି ମଝି ମଝି ମେଲା ମାନେ ଲାଗୁଛେ ନ, ସବୁ ଆସୁଛେ, ତ ବଢ଼ିଆ ଲାଗୁଛେ। ଇହାଦେ ଆମର୍ ବରଗଡ଼ରେ ବି କେତେ ପ୍ରକାର ସାମାନ ମାନେ ବି ମିଳିଯାଉଛି। ତ ଏଇଟା ମୁଇଁ ଗୋଟେ କାଚ ଗ୍ଲାସ୍ ଲଗେ ନେବାର୍ ଥିଲା ବେଲେ ମୁଇଁ ସିଆଡ଼କେ ଟିକେ ଗଲି, କାଚ ଗ୍ଲାସ୍ ଯେନୁ ମିଲୁଥିଲା ସେନୁ। ଆଉ ଏଇଟା ପଲେଇ ଆସିଲି ଗୋଟେ ଷ୍ଟଲ୍ ନେଇକି। ଏନୁ ବି ବହୁତ ବଢ଼ିଆ ବଢ଼ିଆ କାଚର ଫାଇବର ପ୍ଲେଟ୍ ମାନେ, ଗିନା ମାନେ, କପ୍, ଗ୍ଲାସ୍ ସବୁ ମିଲୁଥିଲା। ତ ଏନୁ ମୁଇଁ ଯେନ୍ଟା ନେବାର୍ ଅଛି ସେଟା ଦେଖ୍ସି ବେଲି। ଆଉ ସୁନ୍ଦର ସୁନ୍ଦର ଜାର୍ ମାନେ ବି ଥିଲା କାଚର। ତ ଏନୁ ମୁଇଁ ଗୋଟେ ପସନ୍ଦ ଆସିଗଲା ଗ୍ଲାସ୍ଟେ, ତ ଏଇଟା ମୁଇଁ ପଚରାଲି ଆଉ କମ୍ ବେଶୀ କରି କରୁଥିଲେ ବି। ତ ଏଇଟା ପସନ୍ଦ ଆସିଲା ପରେ ତାକୁ ପ୍ୟାକିଂ କରବାର୍ ଲାଗି କହିଲି ବେଲେ ସିଏ ମୋରଟା ପ୍ୟାକିଂ କଲା ଭିତରେ ଆଉ ଦୁଇ ତିନି ଲୋକ ଦେଖାତିଲ୍ ଗଲେ। ଲେଟ୍ କଲେ ବେଲେ ତୁମେ ପ୍ୟାକିଂ କରିକି ରଖୁଥ ବେଲେ ମୁଇଁ ଆସିଲେ ନେମି ବେଲି। ଆଉ ଫେର୍ ନିକେ ଆଉ ଗୋଟେ ଯୁଡ଼େ ଜାଗାକେ ଯାଉଛି ବୁଲି ଆସ୍ମା, କାଣା କାଣା ସିଆଡ଼େ ବି ପଡ଼ିଛି ଏଟା। ଆଉ ବହୁତ ଶସ୍ତା ଶସ୍ତା ସାମାନ ମାନେ ବି ଅଛି, ମହଙ୍ଗା ଅଛି, ଭଲ୍ ଅଛି ଫିର୍ ବି। ତ ଏଟା ପ୍ୟାକିଂ କରୁଥିଲେ, ତ ସେଥିର୍ ଭିତରେ ଆଉ ଦୁଇ ତିନି ଲୋକ ଦେଖାତିଲ୍ ଗଲେ ବେଲେ ନିକା ମୁଇଁ ସେନୁ ଛାଡ଼ିକି ଫେର୍ ଅଲଗା ଜାଗାକେ ବୁଲି ଆସି, ଦେଖି ଆସି କାଣା କାଣା ଅଛି ବୋଲିକିରି ବଏଲି ସେମାନଙ୍କୁ। କେତେ ଅଟକିବ ସେମାନେ? ଆଉ ଦୁଇ ଲୋକ ତିନି ଲୋକ ଦେଇଥିଲେ ଯାଉଥିଲେ, ମୋରଟାକେ ଅଟକେଇ ଦେଇଥିଲେ ବେଲେ। ତାପରେ ଏଇଟା ପଲେଇ ଆଇଲେ ଗୋଟେ ଚୁଡ଼ି ଷ୍ଟଲ୍ ନେଇକି। ଆଉ 50 ଟଙ୍କାରେ ବହୁତ ବଢ଼ିଆ ବଢ଼ିଆ ଚୁଡ଼ି ଥିଲା। ମୋର୍ ସାଇଜ୍ର ନାଇଁ ମିଲୁଥାଇ ବେଲେ ଫିର୍ ବି ଦେଖି ଦେଖିକରି ଆନି ଆଇଲି ଦୁଇ ସାର୍। ଆଉ ଏନ୍ତାଟା ଦୋକାନମାନଙ୍କୁ 50 ଟଙ୍କାରେ ନାଇଁ ମିଲେ। ବହୁତ ବଢ଼ିଆ ଥିଲା ଡିଜାଇନଟା, ତ ଫିର୍ ବି ଦୁଇ ସାର୍ ଧରିଦେସି ବେଲି। ତାପରେ ଆଉ ଗୋଟେ ଜାଗାକେ ଆଇଲୁ। ଇନୁ ବଢ଼ିଆ ବଢ଼ିଆ କପ୍ ଥିଲା, 60 ଟଙ୍କା, 100 ଟଙ୍କା, 150 ଟଙ୍କା ଏନ୍ତା, 200 ଟଙ୍କା ଏନ୍ତା ଟାଇପ୍ର କପ୍ ମାନେ ଇନୁ ବଢ଼ିଆ ଥିଲା, କପ୍, ଗ୍ଲାସ୍ ସବୁ। ତ ଏଇଟା ଆମର୍ ବରଗଡ଼ର ଷ୍ଟଲ୍ଟେ ପକେଇଥିଲେ। ତ ଏଇଟା ଇନି ଗ୍ଲାସ୍ ମାନେ ଦେଖିଲି, ବହୁତ ବଡ଼ ବଡ଼ ଥିଲା, ମୋଟା ଥିଲା, ଆଉ ଗ୍ଲାସ୍ ଉପରେ ଟିକେ ଡିଫରେନ୍ସ ଥିଲା କାଚ ଉପରେ। ତ ଫିର୍ ବି ଇନୁ ବି ଗୋଟେ ସେଟ୍ ନେଇ ପକାଲି। ଗ୍ଲାସ୍ ମାନେ ଥିଲେ କିଛି ମାରକ ନାଇଁ ଯାଏ। ଗୋଟେ ଆସିଲେ କାଚ ଗ୍ଲାସ୍ରେ ପାଏନ୍ ଟିକେ ଦେବନି ବଢ଼ିଆ ଲାଗ୍ସି। ତାପରେ ଏଇଟା ଆସିଲେ 30 ଟଙ୍କିଆ ମାଲ, ଯେନ୍ଟା ବି ନେବ 30 ଟଙ୍କା। ଆଉ ଇନୁ ଫାଇବର ଗିନା ମାନେ ବହୁତ ମୋଟା ମୋଟା ଥିଲା, 30 ଟଙ୍କାରେ ଗୋଟେକେ ମିଲୁଥିଲା। ତ ବାବୁ ମନା କଲା କେତେ ନେବୁ ବୋଲିକିରି, ବେଲେ ନାଇଁ ନେବୁ, ଆଉ ସୁଦ୍ ରଖବ ଯାହା ଗିନା ଯେନ୍ଟା ଅଛି ପାଉରି ନାଇଁ ପାରବା। ଇନୁ ଷ୍ଟିଲ୍ ଗିନା ମାନେ ବି ବହୁତ ବଢ଼ିଆ ଡିଜାଇନ୍ ମାନେ ଥିଲା 30 ଟଙ୍କାରେ ଗୋଟେକେ। ତ ଏଟା ମୁଇଁ ଦେଖୁଥିଲି, ଟିକେ ବଡ଼ ସାଇଜ୍ର ଥିଲେ ନିକେ ଆମ୍ବିଲ୍ ଖାଇଲା ଗିନା ଥିଲା, ମୁଇଁ ଆନି ନେଇଥିଲି ବଡ଼ ଗିନା ବେଲେ ନାଇଁ ଥାଇ ବେଲେ ମୁଇଁ ନାଇଁ ଆନି। ଯେନ୍ଟା ବି ନେବ ଇନୁ ଲେଖା ହେଇଛେ 30 ଟଙ୍କା। ତ ଛୋଟେ ମେଲା ଯେହେତୁ ବରଗଡ଼ରେ ପଡ଼ିଛି, କାଁ ହେଲେ ବୁଲି କିନ୍ଦିକି ନେବ। ଆଉ ଇନୁ ଥିଲା ପୂଜା ସାମଗ୍ରୀ ସବୁ, ଇନୁ ବି ଷ୍ଟଲ୍ଟେ ପଡ଼ିଥିଲା ପୂଜାର। ତାପରେ ଇନୁ ବି ସବୁ ଷ୍ଟିଲ୍, କାଚ, ପ୍ଲାଷ୍ଟିକ୍ ସବୁ ପ୍ରକାର ଏଇଟା ଗୋଟେ ବି ଷ୍ଟଲ୍ଟେ ପଡ଼ିଥିଲା।
ବାଲା ଗ୍ଲାସ।
ଏନୁ ଚାମଚ, କଣ୍ଟା ଚାମଚ, ସାଦା ଚାମଚ ଆରୁ ଆମର୍
कितने का है?
ଛୋଟ ଛୋଟ ଟିଫିନ୍ ମାନେ ଆଉ କାଚର ଗ୍ଲାସ୍, କପ୍ ସବୁ ଥିଲା।
ହଁ, ଗୁଟେ ନ। କେତେ ବୋଇଲା? 220। ଏଇଥିରେ କାଣା?
ଡିଜାଇନର ଫଟୋ।
ଭଲ କାଟ। ଜଲ୍ଦି ଫାଟବା।
20 ଟଙ୍କା ଏକା ବାଲା।
ଆଉ କିଛି
ସାଙ୍ଗମାନେ, ଆଜ୍ଞା ଟିକେ ମୁଇଁ ପଲେଇ ଆଇଲି ଘରକେ।
ଚାଲ ନା, ଆଉ କିଛି ନା।
ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟରେ ବତାବେ। ରହିଲି।